ଜୟ ଜଗନ୍ନାଥ। ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆକ୍ଚୁଆଲି ମୁଁ ଆଜି ଟିକେ କିଛି ଦେଖେଇବା ପାଇଁ ପ୍ରସ୍ତୁତ ନଥିଲି। ମୋର ଆଜି ଗାଁକୁ ଯିବାର ଅଛି, କିନ୍ତୁ ହଠାତ୍ ମୁଁ ଭାବିଲି ନାହିଁ, ଆଉ ଆଜି ଗାଁକୁ ଯିବି, ଟିକେ ଦେଖେଇ ଦିଏ। ତେଣୁ ମୁଁ ଆଉ ପାଳଙ୍ଗ ପରଟା ଯେଉଁ କରିବି ତା'ର ମସଲା ପ୍ରସ୍ତୁତ କରିନାହିଁ। ଆଜି ଖାଲି ପାଳଙ୍ଗ ଆଉ ଅଟା ଏଠି ରଖିଛି। ଦେଖନ୍ତୁ ସାମଗ୍ରୀ, ଏଠି ଅଟା ରଖିଛି, ଏଠି ପାଳଙ୍ଗ ଶାଗ ରଖିଛି, ଏଠି ଜିରା ଲଙ୍କା ଗୁଣ୍ଡ ଟିକେ ରଖିଛି, ଏଠି ଲୁଣ ରଖିଛି। ଆଜି ଏଇଥିରେ ମୁଁ ପାଳଙ୍ଗ ପରଟା କରି ଦେଖେଇବି। ଆଉ ଥରେ ମୁଁ ଆପଣଙ୍କୁ ମସଲାରେ ପାଳଙ୍ଗ ପରଟା କରିକିରି ଦେଖେଇବି। ମଝିରେ ମସଲା ପୁର ଦେଇକିରି ପାଳଙ୍ଗ ପରଟା ଦେଖେଇବି। ଟିକେ ଅଳ୍ପ ଟିକେ ଅଟା ଆଉ 100 ଗ୍ରାମ ଖଣ୍ଡେ ପାଳଙ୍ଗ ଶାଗ ବର୍ତ୍ତମାନ ମୁଁ ଯାଉଛି ଗ୍ରାଇଣ୍ଡିଙ୍ଗ କରିକିରି ଆଣିଲା ପରେ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ବର୍ତ୍ତମାନ ମୁଁ ପାଳଙ୍ଗ ଗ୍ରାଇଣ୍ଡିଙ୍ଗ କରିକିରି ନେଇ ଆସିଲି। ଆମେ ବର୍ତ୍ତମାନ ଅଟାରେ ଲୁଣ ପକାଇଦେବା। ଅଟାରେ ଲୁଣ ପକାଇ ଦେଇ ଦେଲା ପରେ ମୁଁ ଏ ଜିରା ଲଙ୍କା ଗୁଣ୍ଡକୁ ପକାଇ ଦେବି। ଜିରା ଲଙ୍କା ଗୁଣ୍ଡ ପକାଇଲା ପରେ ଟିକିଏ ଟିକିଏ ପାଳଙ୍ଗ ରସକୁ ଦେଇକିରି ଆକୁ ବର୍ତ୍ତମାନ ମୁଁ ଲୁଣ ଆଉ ଲଙ୍କା ଗୁଣ୍ଡକୁ ମିଶାଇ ଦେଲି। ଟିକିଏ ଟିକିଏ ପାଳଙ୍ଗ ରସ ଦେଇକିରି ବର୍ତ୍ତମାନ ଆମେ ଆକୁ ଦଳିବା। ଯଦି ଆମର ପାଳଙ୍ଗ ରସ କମିଯିବ, ତାପରେ ଆମେ ପାଣି ଟିକେ ଦେବା, ନହେଲେ ଖାଲି ଏଇ ପାଳଙ୍ଗ ଶାଗ ଗ୍ରାଇଣ୍ଡିଙ୍ଗ ଯେଉଁ ହେଇଛି ସେଇ ଗୁଣ୍ଡରେ ଆମେ ସେଇ ରସରେ ଆମେ କରିବା। ଦେଖନ୍ତୁ, ବର୍ତ୍ତମାନ ଆମର ପାଳଙ୍ଗ ରସ ମୁଁ ପକାଇଲା ପରେ ଜଗ୍ରେ ଟିକେ ପାଣି ପକାଇକିରି ଗୋଳେଇ ଦେବି। ସେ ପାଣିକି ଆମେ ଦେଇଦେବା। ବର୍ତ୍ତମାନ ଆମର ପାଳଙ୍ଗ ରସ ସବୁ ଲାଗିଗଲା। ଆଉ ବର୍ତ୍ତମାନ ମୁଁ ଟିକିଏ ଖାଲି ଅଟା ଦେଇକିରି ତାକୁ ଦଳି ଦେଉଛି। ଦଳି ଦେଲା ପରେ ମୁଁ ଘୋଡ଼େଇ ଦେବା। ଆମେ କିଛି ସମୟ ତାକୁ ଘୋଡ଼େଇ ଦେବା। ଅଟାଟାକୁ ଦଳିବା ଯେତେ କମ୍ ହେଲେ ବି ଯଦି ଆମେ ଘୋଡ଼େଇକିରି କିଛି ସମୟ ରଖିଦେବା, ତାହେଲେ ସିଏ ଆପେ ଆପେ ନରମ ପୁରା ହେଇଯିବ ଏବଂ ସେ ତା ସେ ଦେହରେ ମିଶିଯିବ, ଆପେ ସବୁ ମିଶିଯିବ। ବର୍ତ୍ତମାନ ଆମର ଅଟା ଦଳା ହେଇଗଲା। ମୁଁ ଆକୁ ଘୋଡ଼େଇକିରି ରଖିଦେବି। ଦେଖନ୍ତୁ, ପୁରା ସଫ୍ଟ ହେଇଗଲା, କାରଣ ଶାଗ ରସ ବା ଶାଗ ଗ୍ରାଇଣ୍ଡିଙ୍ଗ ହେଇକି ଯେଉଁ ପଡ଼ିଛି, ସେଥିପାଇଁ ଅଟାଟା ପୁରା ନରମ ହେଇଗଲା। ମୁଁ ବର୍ତ୍ତମାନ ଘୋଡ଼େଇ ଦେଉଛି। କିଛି ସମୟ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ଟିକେ ଅପେକ୍ଷା କଲେ 10 ମିନିଟ୍ ଖଣ୍ଡେ, ତାପରେ ଆମେ କରିବା। ଦେଖନ୍ତୁ, ମୁଁ ଦଳିକିରି ଯେଉଁ ରଖିଥିଲି, ବର୍ତ୍ତମାନ ତାକୁ ଆମେ ବେଲିବା। ପୁରା ଦଳି ଦେଇଥିଲି, ପୁରା ସଫ୍ଟ ହେଇଯାଇଛି। ବର୍ତ୍ତମାନ ଆମେ ତାକୁ ବେଲିବା। ମୁଁ ଆଜି ଆଉ 3 କୋଣିକିଆ 4 କୋଣିକିଆ କିଛି ଦେଖାଉନି, ଖାଲି ଗୋଲ କରିକିରି ରୁଟି ପରିକା ଦେଖାଉଛି। ବର୍ତ୍ତମାନ ଆମେ ବେଲିଦେବା। ରୁଟି ପରିକା କଲେ ମଧ୍ୟ ତାହା ବହୁତ ନରମ ହେବ। ଆଉ ଗୋଟେ କଥା ହେଲା, ଆପଣ ଦଳିଲା ସମୟରେ, ଆମେ ଯେତେବେଳେ ଦଳିଲୁ, ଦଳିବା ସମୟରେ ଅଟାକୁ ଦେଖିକିରି 2-3 ଚାମଚ ତେଲ ପକାଇଲେ ବି ଭଲ ହେବ। କିନ୍ତୁ ଆମେ ତେଲ ଅଟାରେ ପକାଇବୁ, ପୁଣି ଏଥିରେ ପକାଇବୁ, ସେଇଥିପାଇଁ ଚିନ୍ତା କରି ଅଧିକ ତେଲ ହେଇଯିବ ବୋଲିକିରି ତେଲ ପକାଇଲୁ ନାହିଁ। ବର୍ତ୍ତମାନ ଆମର ଗୋଟିଏ ପରଟା ପ୍ରସ୍ତୁତ ହୋଇଗଲା।
ମୁଁ ବର୍ତ୍ତମାନ ଆଉ ଗୋଟିଏ ବେଲୁଛି ଏବଂ ତାକୁ ତାୱାରେ ପକାଇ ଦେଇଛି। ବର୍ତ୍ତମାନ ମୁଁ ତାୱା ଗରମ କରିଦେଇଥିଲି। ଏବେ ମୁଁ ପରଟା ପକାଇଥିଲି, ପରଟାଟି ଲେଉଟେଇ ଦେଲି। ଲେଉଟେଇ ଦେଲା ପରେ ମୁଁ ଟିକେ ତେଲ ପକାଇ ଦେଉଛି ଏବଂ ଆକୁ ବ୍ରସ୍ ଲଗେଇ ଦେଉଛି। ଚାରିଆଡ଼େ ତେଲଟା ହେଇଯିବା ପାଇଁକି ମୁଁ ବ୍ରସ୍ ଲଗେଇ ଦେଉଛି। ଦେଖୁଛନ୍ତି କେତେ ସୁନ୍ଦର ଗ୍ରୀନ୍ ଗ୍ରୀନ୍ ଦେଖାହେଉଛି। ବର୍ତ୍ତମାନ ଆର ପଟରେ ମଧ୍ୟ ତେଲ ପକାଇଦେବି ଆଉ ବ୍ରସ୍ ଲଗେଇ ଦେବି। ବ୍ରସ୍ରେ ଲଗେଇଦେଲେ ପୁରା ଚାରିପଟକୁ ହେଇଯିବ ଆମର। ଆଉ ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି କେତେ ସୁନ୍ଦର ଦେଖାହେଉଛି ଗ୍ରୀନ୍ ଗ୍ରୀନ୍। ଏଇଟା ଆମର ଦେହ ପକ୍ଷେ ମଧ୍ୟ ବହୁତ, ଶାଗଟା, ପାଳଙ୍ଗ ଶାଗଟା ସବୁ ବହୁତ ଭିଟାମିନ୍ ଆମର ଏଥିରେ। ଆହୁରି ମାନେ ସ୍ୱାସ୍ଥ୍ୟ ପକ୍ଷରେ ବହୁତ ଭଲ। ବର୍ତ୍ତମାନ ଆମେ ଟିକେ ଲେଉଟା ପେଉଟା କରିବା। ମୁଁ କହିଛି, ପରଟା ଯେତେବେଳେ କରିବେ, ପରଟାଟିକୁ ସବୁବେଳେ ଟିକେ ଲାଲ ଲାଲ ହେବା ପର୍ଯ୍ୟନ୍ତ କରିବେ, ଭଲ ହେବ। ଆଉ ଟିକେ ମୋଟା ବି କରିବେ, ପତଳା କରିବେ ନାହିଁ। ଆ ଦେହରେ ଚାହିଁଲେ ଆପଣ ଜୁଆଣି ବି ପକାଇ ପାରିବେ, ପିଆଜ କୋରିକିରି ପକାଇ ପାରିବେ। ଆଉ ଯେତେ ମସଲା ଆପଣଙ୍କର ଖୁସି, ପିଆଜ, ରସୁଣ, କଞ୍ଚା ଲଙ୍କା ସବୁ ଦେଇପାରିବେ। ଆଉ ପୁର ଦେଲେ ଗାଜର, ପିଆଜ ଏମିତି ଦେଇପାରିବେ। ମୁଁ କିନ୍ତୁ ଆଜି ସାଦାରେ ଆପଣଙ୍କୁ ଏମିତି ଦେଖାଉଛି। ଦେଖିବେ, ଥରେ ସାଦାରେ କରିବେ, ତାପରେ ପୁର ଦେଇକିରି କରିବେ, ମସଲା ଦେଇକିରି କରିବେ। ଆପଣଙ୍କର ପସନ୍ଦ ଅନୁସାରେ ଯେତେବେଳେ ଯେମିତି କରିବେ। ଗୋଟେ ପ୍ରକାର ଖାଦ୍ୟ ଖାଇଲେ କ'ଣ ଭଲ ଲାଗିବ? ବର୍ତ୍ତମାନ ଆମର ପରଟାଟି ହେଇଗଲା। ଆମେ ଆଉ ଗୋଟିଏ ପରଟା ବର୍ତ୍ତମାନ କରିବା। ଆଉ ଗୋଟିଏ ପରଟା ମୁଁ ପକାଇଦେଲି। ବର୍ତ୍ତମାନ ଏ ପରଟାଟିକୁ ମଧ୍ୟ ଲେଉଟେଇ ଦେବି। ତେଲ ଲଗେଇ ଦେଇକିରି ବ୍ରସ୍ ଲଗେଇ ଦେବି। ବ୍ରସ୍ ଲଗେଇଦେଲେ ଆମର ଦେଖ ଚାରିଆଡ଼କୁ କେମିତି ତେଲଟା ହେଇଯାଉଛି। ଅତ୍ୟଧିକ ତେଲ ପକାଇବେ ନାହିଁ। ଅତ୍ୟଧିକ ତେଲ ପକାଇଲେ କ'ଣ ଭଲ? ପାଟିକି ସୁଆଦିଆ ଲାଗିବ, କିନ୍ତୁ ପେଟକୁ ଭଲ ନୁହଁ, ଦେହକୁ ଭଲ ନୁହେଁ। ଆମର ଆଉ ଗୋଟିଏ ପରଟା ହେଇଗଲା। ବର୍ତ୍ତମାନ ଆମେ ଆଉ ଗୋଟିଏ ପରଟା ପକାଇବା। ବର୍ତ୍ତମାନ ଏଇଭଳି ଭାବରେ ମୁଁ ତ ଦୁଇଟି ପରଟା କରିକି ଦେଖେଇଲି, ଦଳା ବି ଦେଖେଇଥିଲି। ବର୍ତ୍ତମାନ ଏଇଭଳି ଭାବରେ ଆପଣ ଯଦି ପ୍ଲେନ୍ କରିବାକୁ ଚାହିଁବେ, ପ୍ଲେନ୍ ପରଟା କରିପାରିବେ। ବର୍ତ୍ତମାନ ମୁଁ ଗୋଟି ଗୋଟି କରି କଲା ପରେ ଆପଣଙ୍କୁ ପୁଣି ଦେଖେଇବି। ବର୍ତ୍ତମାନ ଦେଖନ୍ତୁ, ଆମର ସବୁଗୁଡ଼ିକ ପରଟା ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ଆପଣ ଏମିତି ପ୍ଲେନ୍ ପରଟା ଥରେ କରିବେ, ତାପରେ ମସଲା ପରଟା କରିବେ। ପ୍ଲେନ୍ ପରଟା କିନ୍ତୁ କରିକିରି ଖାଇବେ, ଦେଖିବେ କେମିତି ଲାଗୁଛି। ଯଦି ଭଲ ଲାଗିବ ତାହେଲେ ମୋତେ ଲାଇକ୍ ସେୟାର କରିବେ, କମେଣ୍ଟ ମଧ୍ୟ କରିବେ, ଆଉ ଆପଣଙ୍କର ପଡ଼ୋଶୀ ଅଡ଼ୋଶୀଙ୍କୁ ସେୟାର କରିବେ। ଧନ୍ୟବାଦ, ରହୁଛି।